କୁଖ୍ୟାତ ଚନ୍ଦନ ଦସ୍ୟୁ ବୀରପ୍ପାନଙ୍କ ଝିଅ ବିଦ୍ୟା ରାନୀ ଲୋକସଭା ନିର୍ବାଚନରେ କରିବେ ପ୍ରତିଦ୍ୱନ୍ଦ୍ୱିତା। ତାମିଲନାଡୁର କୃଷ୍ଣଗିରି ନିର୍ବାଚନ ମଣ୍ଡଳୀରୁ ଆଗାମୀ ଲୋକସଭା ନିର୍ବାଚନରେ କରିବେ ନିଜ ଭାଗ୍ୟ ପରୀକ୍ଷା। ସେ ତାମିଲ ନ୍ୟାସନାଲିଷ୍ଟ ପାର୍ଟି ଅଫ୍ ନାମ ତାମିଲାର କାଚି ବା ଏନ୍ଟିକେର ଟିକେଟରେ କୃଷ୍ଣଗିରି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବୃତ୍ତିରେ ଓକିଲ ବିଦ୍ୟାରାନୀ ଜୁଲାଇ 2020ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ କୃଷ୍ଣଗିରିରେ ଏକ ଶିଶୁ ବିଦ୍ୟାଳୟ ପରିଚାଳନା କରନ୍ତି ଏବଂ ସହରରେ 5 ବର୍ଷର ଆଇନ ପାଠ୍ୟକ୍ରମ କରିଥିବାରୁ ବେଙ୍ଗାଲୁରୁ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି। ତାଙ୍କର ଏଠାରେ ଅନେକ ବନ୍ଧୁ ମଧ୍ୟ ଅଛନ୍ତି। ଯଦିଓ ସେ ତାଙ୍କ ପିତା ବୀରପ୍ପାନଙ୍କୁ କେବଳ ଥରେ ଭେଟିଛନ୍ତି, ବିଦ୍ୟାରାନୀ କହିଛନ୍ତି ଯେ ତାଙ୍କ ପିତା ବୀରପ୍ପାନ ତାଙ୍କ ଜୀବନକୁ ଏକ ନୂତନ ଦିଗ ଦେଇଛନ୍ତି। ସେ କହିଛନ୍ତି ଯେ ସେ ପ୍ରଥମ ତଥା ଶେଷ ଥର ପାଇଁ ତାମିଲନାଡୁ କର୍ଣ୍ଣାଟକ ସୀମାରେ ଥିବା ଗୋପୀନାଥ ମଠାରେ ଜେଜେବାପାଙ୍କ ଘରେ ତୃତୀୟ ଶ୍ରେଣୀରେ ପଢୁଥିବା ସମୟରେ ତାଙ୍କୁ ଭେଟିଥିଲେ। ବିଦ୍ୟାରାନୀ କୁହନ୍ତି ଯେ ମୋର ସାକ୍ଷାତ ସମୟରେ ମୁଁ ମୋ ବାପାଙ୍କ ସହ ପ୍ରାୟ 30 ମିନିଟ୍ କଥାବାର୍ତ୍ତା କରିଥିଲି ଏବଂ ସେହି ବାର୍ତ୍ତାଳାପ ମୋ ମନରେ ସ୍ମୃତି ହୋଇ ରହିଛି। ସେ ମୋତେ ଧରି ଡାକ୍ତରୀ ପଢ଼ିବାକୁ ଏବଂ ଲୋକଙ୍କ ସେବା କରିବାକୁ କହିଥିଲେ। କଠିନ ପରିଶ୍ରମ କରି ଖ୍ୟାତି ଅର୍ଜନ କରିବାକୁ ସେ ମୋତେ କହିଥିଲେ। ତାଙ୍କର ସେହି ଶବ୍ଦଗୁଡ଼ିକ ମୋତେ ମୋ ଜୀବନରେ ଆଜି ଯେଉଁଠାରେ ଅଛି ସେହି ସ୍ଥାନକୁ ନେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ବିଦ୍ୟାରାନୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପିତା ଲୋକଙ୍କର ସେବା କରିବାକୁ ଚାହୁଁଥିଲେ, କିନ୍ତୁ ସେ ଯେଉଁ ଉପାୟ ଅବଲମ୍ବନ କରିଥିଲେ ତାହା ଠିକ୍ ନଥିଲା ଏବଂ ସେ ଲୋକଙ୍କ ସେବା କରିବାକୁ ରାଜନୀତିରେ ଯୋଗ ଦେଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।